ସଂଗଠନକୁ ସଞ୍ଜୟ ଇନ୍। ଭଦ୍ରକ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଲା ଦଳ। ସେପଟେ ବିବାଦୀୟ ନେତା ପ୍ରତାପ ଜେନାଙ୍କୁ ଭଦ୍ରକରୁ କାଢ଼ି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ। ଦୀର୍ଘଦିନ ପରେ ସଞ୍ଜୟ ଦାସବର୍ମା ପୁଣି ଦଳୀୟ ଦାୟିତ୍ୱ ନେଇଥିବାରୁ ଏବେ ଚର୍ଚ୍ଚା ଜୋର। ଚର୍ଚ୍ଚା ହେଉଥିଲା, ଦଳୀୟ ସାଙ୍ଗଠନିକ ବ୍ୟବସ୍ଥାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ, ତେଣୁ ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକରେ କାୟା ବିସ୍ତାର କରୁଥିବା ପଦ୍ମ ଦଳକୁ ଚେକ୍ ଦେବାକୁ ଏହି ଷ୍ଟ୍ରାଟେଜି କରିଛି ଦଳ। ପ୍ରାୟ 17 ବର୍ଷ ପରେ ଏହି ଜିଲ୍ଲାର ଧାମନଗର ଉପନିର୍ବାଚନରେ ପରାଜୟ ବିଜେଡିକୁ ଦେଇଥିଲା ଝଟକା। ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଜେନା ସଂଗଠନ ସୁଧାରିବାରେ ଫେଲ୍ ମାରିଥିବାରୁ ବରିଷ୍ଠ ସଞ୍ଜୟଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏହା ସହିତ ପୁରୀରେ ମହେଶ୍ୱର ମହାନ୍ତିଙ୍କ ଅସୁସ୍ଥତା ଯୋଗୁଁ ସଂଗଠନରେ ଅସ୍ଥିରତା ଦେଖାଦେଇଛି, ଯେଉଁଥିପାଇଁ ଦୀର୍ଘଦିନ ଧରି କୋଣଠେସା ହୋଇ ରହିଥିବା ସଞ୍ଜୟଙ୍କ ଉପରେ ଏବେ ଭରସା କରିଛନ୍ତି ସୁପ୍ରିମୋ। ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ଥିବା ପ୍ରତାପ ଜେନାଙ୍କ ଉପରେ ଦଳ କେନ୍ଦ୍ରାପଡ଼ା ସଂଗଠନର ଭାର ଦେଇଥିବାରୁ ବିବାଦ ଆହୁରି ତେଜିଛି। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ନିଯୁକ୍ତିକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି।
ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏବେ ଟେରର ପଲିଟିକ୍ସର ପ୍ରୟୋଗ କରିବା ପାଇଁ ନିଷ୍ପତ୍ତି ନେଇଛି। ଯେଉଁ ଲୋକ ଅଦାଲତକୁ ଲୁଚି ବୁଲୁଛି, ଅଦାଲତ ଯାହା ବିରୁଦ୍ଧରେ ସମନ ଜାରି କରୁଛି, ପ୍ରତାପ ଜେନାଙ୍କୁ ଏଠି ପର୍ଯ୍ୟବେକ୍ଷକ କରିଛନ୍ତି।
ସେ ମୋକଦ୍ଦମାର ପ୍ରଭାବ ଅପେକ୍ଷା ତାଙ୍କ ବରିଷ୍ଠତାଟା ଅଧିକ ଫଳପ୍ରଦ ହେବ ବୋଲି ବୋଧେ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ତାଙ୍କୁ କେନ୍ଦ୍ରାପଡ଼ାରେ ଦେଇଛି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସିଏ ଅପରାଧ ହେଲେ ମଧ୍ୟ ସିଏ ବିବାଦୀୟ। ତେଣୁ ସେ ବିବାଦ କଥାଠୁ ଦଳ ଦୃଷ୍ଟିକୁ ନେଇନାହିଁ।
ଏପଟେ କିନ୍ତୁ ବିଜେଡିର 6 ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଜିଲ୍ଲାରେ ଆଉ ଦେଖା ମିଳୁନାହିଁ। ନିର୍ବାଚନକୁ ଆଖି ଆଗରେ ରଖି ବରିଷ୍ଠ ନେତା ମହେଶ୍ୱର ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ ଏବଂ ବିକ୍ରମ ଆରୁଖଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ସୁପ୍ରିମୋ। ହେଲେ ସୌମ୍ୟ ପଟ୍ଟନାୟକ ଏବେ ଦଳ ବାହାରେ, ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମହେଶ୍ୱର ଏକ ପ୍ରକାର ଗ୍ରାଉଣ୍ଡ ୱାର୍କ ପାଇଁ ଅନଫିଟ୍। ସେହିପରି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରର ଦାୟିତ୍ୱ ଦିଆଯାଇଥିଲେ ବି ତାଙ୍କର ଏତେଟା ସକ୍ରିୟତା ଦେଖିବାକୁ ମିଳୁନି। ଏହା ବାଦ 4ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ କେନ୍ଦୁଝରର ଦାୟିତ୍ୱ ନେଇଥିଲେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ଏହି ଦାୟିତ୍ୱ ଦିଆଯାଇଥିବାର ଚର୍ଚ୍ଚା ହେଉଥିଲେ ମଧ୍ୟ ସେଭଳି ଆଖି ଦୃଶ୍ୟା କାର୍ଯ୍ୟକ୍ରମ କି ଷ୍ଟ୍ରାଟେଜି ଦେଖିବାକୁ ମିଳୁନି। ତେଣୁ ପ୍ରଶ୍ନ, ବିଜେଡିରେ ପାୱାରଲେସ୍ ହୋଇଯାଇଛନ୍ତି କି ପର୍ଯ୍ୟବେକ୍ଷକ?
ଯେତେବେଳେ ସେ ଦାୟିତ୍ୱକୁ ଆସିଲେ, ଆମମାନେ ଆମ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣେଇଛୁ। ସେ ମଧ୍ୟ ନାଇଁ, କୌଣସି ପ୍ରୋଗ୍ରାମ ଆପଣଙ୍କର ଜିଲ୍ଲା ଅନୁସାରେ କୌଣସି ପ୍ରୋଗ୍ରାମ ହେଇନାହିଁ। ନାଇଁ, ସେମିତି କୌଣସି କାର୍ଯ୍ୟକ୍ରମ ସେ ଜିଲ୍ଲାକୁ ଆସିଥିବା ମୋ ଖବର ନାହିଁ, ମୋ ପାଖରେ ଖବର ନାହିଁ।
ପ୍ରମୁଖତଃ ଆମର ଜିଲ୍ଲା ପର୍ଯ୍ୟବେକ୍ଷକମାନେ ସେ ଦାୟିତ୍ୱ, ସେ କାର୍ଯ୍ୟ କରନ୍ତି। ଯେଉଁଠି ଆବଶ୍ୟକ ହୁଏ, ଯଦି ଜିଲ୍ଲା ପର୍ଯ୍ୟବେକ୍ଷକ ଆବଶ୍ୟକ କରିବେ, ଯେଉଁମାନେ ସିନିୟର ପର୍ଯ୍ୟବେକ୍ଷକ ଯାଆନ୍ତି, ସେମାନଙ୍କୁ ସେମାନେ ଡାକନ୍ତି। ଦେଖନ୍ତୁ, ଏ ଭିତରେ ତ କରିନାହିଁ।
ବିଜେଡିର_ସାଙ୍ଗଠନିକ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା ଭଳି ଲାଗୁଛି। ଯେମିତି ଗୋଟେ ସମୟରେ ଗୋଟେ ମାସ୍ ଇନଭଲଭମେଣ୍ଟ ଥିଲା, ବହୁତ ଲୋକଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଦିଆଯାଇଥିଲା, ସେ ଦାୟିତ୍ୱ ଧୀରେ ଧୀରେ କମି ଆସିକି ଗୋଟେ ଜାଗାରେ ଯେମିତି କେନ୍ଦ୍ରୀଭୂତ ହେଇଯାଉଛି, ସେଇଭଳି ଲାଗୁଛି। ଯେମିତି ପର୍ଯ୍ୟବେକ୍ଷକମାନେ ଗୋଟେ ପ୍ରକାର ତାଙ୍କର ଆକ୍ଟିଭିଟିଜ୍ ମଧ୍ୟ କମିଯାଉଛି, ତାର ଗୋଟେ ଇମ୍ପାକ୍ଟ ବର୍ତ୍ତମାନ ଜଣାପଡ଼ୁନି, ଭିଜିବୁଲ୍ ହେଉନି ସେମାନଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ।
କେନ୍ଦ୍ରାପଡ଼ାରୁ ମନୋଜ ସାହି, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।